ମିଶନ ମୋଡ୍ରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଦେଶରେ ଏକ ବିକଳ୍ପ ମେଣ୍ଟ ଗଠନ ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଅଣ ବିଜେପି, ଅଣ କଂଗ୍ରେସ ଆଞ୍ଚଳିକ ଦଳକୁ ଏକଜୁଟ କରିବାକୁ ହେଉଛି ପ୍ରୟାସ। ନବୀନଙ୍କୁ ଭେଟିବା ପରେ ଆଜି ସେ ମମତା ବାନାର୍ଜୀଙ୍କୁ ଭେଟିଥିଲେ।
ଅଣ ବିଜେପି ଅଣ କଂଗ୍ରେସ ଦଳଙ୍କୁ ଏକାଠି କରିବା ମିଶନରେ କେସିଆର୍। ପ୍ରଥମ ଷ୍ଟପେଜ ଥିଲା ଭୁବନେଶ୍ୱର। ନବୀନଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ଷ୍ଟପେଜ ଥିଲା କୋଲକାତା। ଆଜି ମମତା ବାନାର୍ଜୀଙ୍କ ସହ କରିଛନ୍ତି ଆଲୋଚନା। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ମମତାଙ୍କ ସହ କଥା ହୋଇଥିଲେ। ଏବେ ସେ ତେଲେଙ୍ଗାନାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନୂଆ ଉତ୍ସାହର ସହ ଅଭିଯାନ ଆଗକୁ ବଢ଼ାଉଛନ୍ତି।
The question is, it is a unification of forces across the nation. There is a dialogue. I started from yesterday. I met the Chief Minister of Orissa. I met today Didi, and after getting elected also, Didi all the way called me to Hyderabad and she congratulated me. And I want to have a Kali darshan also, Kali Mata ka darshan. So I came, I thought I should. When two political leaders meet, we definitely have shared the matters of mutual interest, also matters of national politics, everything we discussed. Our dialogue will continue. Very shortly, I think we may come out with a concrete plan, which we will let you know.
KCR Odisha ଗସ୍ତରେ ଆସି ଗତକାଲି ନବୀନଙ୍କୁ ଭେଟିବା ପରେ ଆଜି ପୁରୀ ଯାଇଥିଲେ। ସପରିବାର ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ କେସିଆର୍। ଦ୍ୱିତୀୟ ଥର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଚନ୍ଦ୍ରଶେଖର ରାଓ।
ସିଏ ସପରିବାର ଦର୍ଶନ କରିଥିଲେ ଏବଂ ଆରାମରେ 10 ମିନିଟ୍ ରହି ମହାପ୍ରଭୁଙ୍କ ଭୋଗ ପରେ ଯେଉଁ ଆଳତି ଥିଲା, ଆଳତି ସରିସାରିଲା ପରେ ସିଏ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କଲେ।
ପୁରୀରୁ ପଶ୍ଚିମବଙ୍ଗ ଗଲେ କେସିଆର୍। ପଶ୍ଚିମବଙ୍ଗ ପରେ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ବିଏସ୍ପି ମୁଖ୍ୟ ମାୟାବତୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। କେସିଆର୍ କହୁଛନ୍ତି, ଦେଶରେ ପରିବର୍ତ୍ତନ ଆବଶ୍ୟକ। ଏଥିଲାଗି ଆଞ୍ଚଳିକ ଦଳଙ୍କୁ ଏକଜୁଟ କରିବାକୁ ଉଦ୍ୟମ ହେଉଛି। ଏପରି ପ୍ରୟାସରୁ ଆଗକୁ କିଛି ରେଜଲ୍ଟ ମିଳିବ ବୋଲି ଆଶା ରଖୁଛନ୍ତି କେସିଆର୍।
ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରେ ସେ ତାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ପୁଣି ଆଗୁଆ ନିର୍ବାଚନ କରି ଗୋଟିଏ ବାଜି ଲଗାଇଥିଲେ, ଯାହାର ସେ ସଫଳତା ପାଇଛନ୍ତି। ତେଣୁ ତେଲେଙ୍ଗାନାରେ ତାଙ୍କର ଯେଉଁ ସଫଳତା ଆଉ ନବୀନ ବାବୁଙ୍କର 18 ବର୍ଷର ସଫଳତା, ଏ ଦୁଇଙ୍କୁ ଆଞ୍ଚଳିକ ରାଜନୈତିକ ସମୀକରଣର ପ୍ରମୁଖ ନେତା ବୋଲି ଧରିବାରେ କିଛି ଅସୁବିଧା ନାହିଁ।
ଗଲା 7-8 ମାସ ହେଲା ଏ ଉଦ୍ୟମ ଚାଲିଛି। ଯେଉଁ ସେକୁଲାର ଫୋର୍ସ ସବୁ ଦେଶରେ ୟୁନାଇଟେଡ଼ ହେଉଛନ୍ତି, ଇଏ ଗୋଟିଏ ମୋଦି ମହାଶୟଙ୍କର ଗୋଟେ game plan, under game plan. ହଁ, ସେ ଚାହୁଁଛନ୍ତି ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି, ଆଉ କିଛି ଦଳ, ଆଞ୍ଚଳିକ ଦଳ, ସେମାନଙ୍କୁ କେମିତି ଆଙ୍କଠୁ ଅଲଗା କରିକି ରଖିବା।
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।